Hello my dear learners, welcome to our channel Odisha Explorers. ତ କାଲି ମୁଁ ଆପଣଙ୍କ ପାଇଁ ଅପଡେଟ୍ ଆଣିଥିଲି କି ଯେଉଁ ଡ୍ରାଫ୍ଟଟା ରିଲିଜ୍ ହେଇଛି, ସେଇ ଅନୁସାରେ ହିଁ ଏକ୍ଜାମ୍ ହେବ। ତ forest guard, forester and livestock inspector combined exam ହେବ। ବଟ୍ ଆମେ ଯଦି ଦେଖିବାକୁ ଯିବା, ଯେଉଁମାନେ କେବଳ ଫରେଷ୍ଟର, ଫରେଷ୍ଟ ଗାର୍ଡ ପାଇଁ ଆପଣମାନେ ପ୍ରିପାରେସନ୍ ହେଉଛନ୍ତି, ତ ଏଇ ଭିଡ଼ିଓଟିକୁ ଆପଣମାନେ ନିହାତି ଭାବରେ ଫଲୋ ଅପ୍ କରି ରଖନ୍ତୁ, କାହିଁକିନା ଏଥିରେ ଆପଣଙ୍କୁ ଡିଟେଲ୍ସରେ ଆମେ ଡିସ୍କସନ୍ କରିବା କି ଅଫିସିଆଲ ଯେଉଁ ୱେବସାଇଟ୍ ଅଛି, ଏଥିରେ ଆମେ କହିପାରିବା 150 ମାର୍କର ଏକ୍ଜାମ୍ ହେବ ଆଣ୍ଡ ଏପାଳି ନୂଆ ସିଲାବସରେ କ'ଣ ରହିବ ଆଣ୍ଡ ସାଇନ୍ସ ପାର୍ଟକୁ ଆପଣମାନେ କେମିତି କଭର ଅପ୍ କରିବେ। ଟେନସନ୍ ନେବା ଦରକାର ନାହିଁ, ପ୍ରିପାରେସନ୍ ବେଷ୍ଟ ରଖନ୍ତୁ। ଆଣ୍ଡ ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ବେଷ୍ଟ ୱେରେ ଯଦି ଆପଣମାନେ ପ୍ରିପେୟାର କରୁଛନ୍ତି, ତ ନିହାତି ଭାବରେ ଆପଣମାନେ ନିଜର ପ୍ରିପାରେସନକୁ ବେଷ୍ଟ ରଖିପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ଦେଖି ରଖ, ଏଇଟା ଯେଉଁ ଡ୍ରାଫ୍ଟ ଆସିଛି, ଏଇ ଅନୁସାରେ ହିଁ ନୋଟିସ୍ ଆସିବ, ଆଜି ହିଁ ଆସିଯିବ। Livestock, forester and forest guard. ଯଦି ଆପଣ ଫରେଷ୍ଟ ଗାର୍ଡ ପାଇଁ ପ୍ରିପାରେସନ୍ ହେଉଛନ୍ତି, କେବଳ 10th pass କରିଥିବା ଦରକାର ଆଣ୍ଡ ମିନିମମ୍ 18, ମ୍ୟାକ୍ସିମମ୍ 38 ଇଏ ହେଉଛି ୟୁଆର୍ କ୍ୟାଣ୍ଡିଡେଟ୍। ଯଦି SEBC and ଆମେ କହିପାରିବା SC, ST candidate and ଆମେ କହିପାରିବା ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ଏଥିରେ ଆପଣଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ତ ମାନେ ଆପଣମାନେ ପୁରା ଆଚ୍ଛା ଖାସା ୟେସ୍ ପର୍ଯ୍ୟନ୍ତ ପ୍ରିପେୟାର କରିପାରିବେ। ମାନେ ଭାବନ୍ତୁ, 38 ଇଏ ପୁଣି 5, 43 ବର୍ଷ ପର୍ଯ୍ୟନ୍ତ। ଦେନ୍ 10 ଇୟର୍ ଯେଉଁମାନେ PWD candidate. And ଏଠି ମେନ୍ ଜିନିଷ ହେଉଛି, ଦେଖି ରଖନ୍ତୁ, ଯଦି ଆପଣ ଫରେଷ୍ଟ ଗାର୍ଡ ପାଇଁ ପ୍ରିପାରେସନ୍ ହେଉଛନ୍ତି, ୟାର ଯେଉଁ ସିଲାବସ୍ ଆପଣମାନଙ୍କ ପାଇଁ ଅଛି, ସିଲାବସ୍ ସମସ୍ତଙ୍କ ପାଇଁ ସମାନ। 150 ମାର୍କର MCQ ହେବ, OMR ଟାଇପ୍ର, ମାନେ ନିହାତି ଭାବରେ ଅଫଲାଇନ୍ ଏକ୍ଜାମ୍ ହେବ, ଅଫଲାଇନ୍ ହିଁ ହୋଇ ଆସୁଛି। ଏଥିରେ ଯେଉଁ ନମ୍ବର ଅଫ୍ ଟପିକ୍ସ ଇଏ ଟିକେ ଅଧିକା ଅଛି। ମାନେ ଆଗରୁ ଜେନେରାଲ ନଲେଜରେ ଦେଖନ୍ତୁ, ମାନେ ଜେନେରାଲ ନଲେଜ ବି ଅଛି, ତା ସହିତ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିକାଲ ସାଇନ୍ସ। ମାନେ ଏଇଟା ପୁରା ଟୋଟାଲ ଯଦି ମୁଁ ଆପଣଙ୍କୁ କୋଶ୍ଚିନ୍ ପେପର ଦେଖିବାକୁ ଯିବି, ଲାଇଫ ଷ୍ଟକ୍ ଇନ୍ସପେକ୍ଟରର ଏଇଭଳିଆ ଥିଲା, 130 ମାର୍କର ଥିଲା, ଯୋଉଥିରେ କି ସବୁ ଅଲଗା ଅଲଗା ଟପିକ୍। ଦେଖନ୍ତୁ, ଇଂଲିଶ 30 ମାର୍କ, ଓଡ଼ିଆ 10 ମାର୍କ ଆଣ୍ଡ ଆମେ କହିପାରିବା, ସରି, ମ୍ୟାଥ୍ 30, ଇଂଲିଶ 10, ଓଡ଼ିଆ 10, ଜେନେରାଲ ଆୱାରନେସ୍ 20, ଫିଜିକ୍ସ 15, ବାୟୋଲୋଜି 15, ସରି, ବାୟୋଲୋଜି 30 ଆଣ୍ଡ କେମିଷ୍ଟ୍ରି 15 ମାର୍କର ଥିଲା। ତ ଏଇ ଫର୍ମାଟର କୋଶ୍ଚିନ୍ ଆଉ କୋଶ୍ଚିନ୍ ଲେବୁଲ ଆପଣମାନେ ସମସ୍ତେ ଜାଣିଛନ୍ତି। OSSSC ଅଣ୍ଡରରେ ଯୋଉ ବି ଏକ୍ଜାମ ହୁଏ, ପିଓର ଏକ୍ଜାମ ଦେଖନ୍ତୁ କେତେ ସହଜ, କାହିଁକି ନା ଏଥିରେ ସେ ଅଲରେଡି ମେନସନ କରିଛି, written test shall be the standard of 10th high school certificate and 0.50ର minus marking, ଯେମିତି ଆମର ପିଇଓରେ ଯୋଉ ଫର୍ମାଟର ଥିଲା। ଆଣ୍ଡ କୋଶ୍ଚିନ୍ ଦେଖି ରଖନ୍ତୁ, ମାନେ ମୋତେ ତ ଲାଗୁଛି ନିହାତି ଭାବରେ ଇଜି ଆସିବ। ଆଣ୍ଡ ଆମେ ଏବେ କୋଶ୍ଚିନ୍ ବି ଦେଖିବା, ବଟ୍ ମୁଁ ତା ପୂର୍ବରୁ ଆପଣ ସମସ୍ତଙ୍କୁ କହିଦେବାକୁ ଚାହୁଁଛି, ଯଦି ଆପଣମାନେ ଫରେଷ୍ଟ ଗାର୍ଡ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି। ଅନଏକାଡେମୀରେ 3 ସେପ୍ଟେମ୍ବରରୁ ଆମର ନୂଆ ବ୍ୟାଚ୍, ଅର୍ଜୁନ ଫାଉଣ୍ଡେସନ ବ୍ୟାଚ୍ ଆପଣ ଦେଖି ରଖନ୍ତୁ, ଯୋଉଟାକି ୟେସ୍ ଆମେ କହିପାରିବା ଷ୍ଟାର୍ଟ ହେଇସାରିଛି। ଆକୁ ଆପଣମାନେ ଆସେସ୍ କରନ୍ତୁ, ନିଜର ପ୍ରିପାରେସନକୁ ବେଷ୍ଟ ଲେଭେଲକୁ ନେଇକି ଚାଲନ୍ତୁ, କାହିଁକି ନା ଏଥିରେ ଯୋଉ ଯୋଉ ସବୁ କ୍ଲାସେସ୍ ଆପଣମାନେ ପାଇବେ, ସବୁ ଏକ୍ଜାମ ଓରିଏଣ୍ଟେଡ୍, ସବୁ ଟପିକ୍ ଅନୁସାରେ। ଆଣ୍ଡ ଯଦି ଆପଣ କୋଡ୍ ଅମିୟ ଲାଇଭ୍ ୟୁଜ୍ କରୁଛନ୍ତି, ନିହାତି ଭାବରେ ମୁଁ ଆପଣଙ୍କୁ ପର୍ସନାଲ ଗାଇଡାନ୍ସ ସହିତ ଯାହା ୟେସ୍ କୁଇଜ୍, MCQ ତାକୁ ପ୍ରୋଭାଇଡ଼ କରିବି। 974, 974 ଟଙ୍କାରେ ଏ ବ୍ୟାଚ୍କୁ ଆପଣ ଆସେସ୍ କରିପାରିବେ। ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆକୁ ଏବେ ହିଁ ଜଏନ୍ କରନ୍ତୁ, କାଲିଠୁ ପ୍ରାଇସ୍ ବଢ଼ିଯିବ। ଦେଖନ୍ତୁ, ଏଇ ଯେଉଁ 150 ମାର୍କରେ ଇଂଲିଶ 20 ମାର୍କ ଠିକ୍ ଅଛି, ଓଡ଼ିଆ 20 ମାର୍କ, ଆରିଥମେଟିକ୍ 25 ମାର୍କ, ଜିକେ 25 ମାର୍କ। ତ ଇଏ 50, ଇଏ 40, ତ ଟୋଟାଲ ଏପଟ ଫର୍ମାଟରେ ଇଏ 90 ମାର୍କ। 20 ମାର୍କ ଆପଣଙ୍କର ଯଦି ଦେଖିବାକୁ ଯିବା, ବହୁତ ହି ସହଜ, ଯୋଉଟାକି କମ୍ପ୍ୟୁଟର ନଲେଜ ଆସିବ, କ୍ଲାସରେ ଆରାମସେ ଆପଣମାନେ ଆସେସ୍ କରିପାରିବେ। ବାକି ଏଠି ହେଇଯାଉଛି କେତେ ନା ଇଏ 30, ଇଏ 10, 40। ଏଇ ଯୋଉ 40 ମାର୍କ ଆସିଲା, ଏଥିରେ physics, chemistry and biological science। ମୁଁ ଆପଣଙ୍କୁ ଦେଖେଇ ଦଉଛି ଗୋଟେ ଟାଇପର କୋଶ୍ଚିନ୍। ଇଏ ଦେଖି ରଖନ୍ତୁ, ଆଜ୍ ୟୁଜୁଆଲ ଯେମିତି OSSSCରେ କୋଶ୍ଚିନ୍ ଆସେ ଆସିବ। ଜେନେରାଲ ନଲେଜ ଆଣ୍ଡ ଆମେ କହିପାରିବା ଜେନେରାଲ ଆୱାରନେସରେ ଦେଖନ୍ତୁ, ଓଡ଼ିଶା ଜିକେ ଉପରୁ ଲାଇଫ ଷ୍ଟକ୍ ଇନ୍ସପେକ୍ଟର ଯୋଉ ଫର୍ମାଟର ଥିଲା, ମାନେ ୱାନ୍ ଟାଇପ୍ ଅଫ୍ ଆପଣ କହିପାରିବେ କୋଶ୍ଚିନ୍ ବହୁତ ହି ଇଜି ଆସେ। ଓକେ, ବା ତା ବୋଲି ନୁହଁ ଯେ ଆପଣଙ୍କୁ ଦେଖିବାକୁ ପଡ଼ିବନି, ବହୁତ ଭଲସେ ଦେଖିବେ ଆଣ୍ଡ ଟ୍ରାନ୍ସଲେଟ୍ ସହିତ ଆସେ, ମିଶିକି ଆସିବ କୋଶ୍ଚିନ୍। ଆଣ୍ଡ ଏଠି ଆପଣ ଦେଖି ରଖନ୍ତୁ, ଯୋଉ ଆମର ଲାଷ୍ଟ ଟାଇମ୍ ଥିଲା କୋଶ୍ଚିନ୍ ବହୁତ ହି ଭଲ ଫର୍ମାଟର ଥିଲା। କେବଳ ଲାଇଫ ଷ୍ଟକ୍ ଇନ୍ସପେକ୍ଟରରେ ଯୋଉ ଫିଜିକ୍ସ ପାର୍ଟଟା ରହିଛି, ଦେଖନ୍ତୁ, ଫିଜିକ୍ସ ପାର୍ଟରେ ବି ବହୁତ ସହଜ ସହଜ କୋଶ୍ଚିନ୍ ଅଛି, ବାସ୍ ଖାଲି କେତେଟା ନ୍ୟୁମେରିକାଲ ଆବିଲିଟି ବାଲା କୋଶ୍ଚିନ୍ ଥିଲା। ଓକେ, ମାନେ ଏଇଠି ଆପଣ ଦେଖି ରଖନ୍ତୁ, 73 ନମ୍ବର, 74 ନମ୍ବର, 76, 77 ନମ୍ବର ଆସିଗଲା, 78, ଏଇଗୁଡ଼ିକ। ଆଣ୍ଡ ଏଠି ପାୱାର ଅଫ୍ ଡାଇମିଟର, ଯୋଉଟାକି ପ୍ରାକ୍ଟିସ୍ କଲେ ଆରାମସେ ହେଇଯିବ। ଏମିତି ନୁହଁ କି ନାଇଁ ବେଶୀ ଡିଫିକଲ୍ଟ ପାର୍ଟ। ନିହାତି ଭାବରେ ଏଇଟା ମଡରେଟ୍ ଲେଭେଲ କେବଳ ଫିଜିକ୍ସ ପାର୍ଟଟା। ବାକି କେମିଷ୍ଟ୍ରିର ଦେଖି ରଖନ୍ତୁ, ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଅଫ୍ କ୍ଲୋରିନ୍। ଇଏ ଆପଣ ଯଦି ଦେଖିବାକୁ ଯିବା ପିରିୟଡ଼ିକ୍ ଟେବୁଲ, ନିହାତି ଭାବରେ ଆମେ ଆକୁ କଭର କରିପାରିବା। ବଟ୍ ଏଟା ସେଇ ଟାଇମ୍ରେ ଅଲଗା ଫର୍ମାଟରେ ହେଇଥିଲା ଲାଇଫ ଷ୍ଟକ୍ ଇନ୍ସପେକ୍ଟର। ଏପାଳି ଯେହେତୁ ମିଶିଯିବ, ତ ନିହାତି ଭାବରେ କୋଶ୍ଚିନ୍ର ଲେଭେଲ କମେଇବେ। ଏଇଥିରେ ଆମେ କହିପାରିବା C38H। ଏଇଥିରେ ଏଇଗୁଡ଼ା ହେଉଛି ଟିକେ ଡିପ୍ ନଲେଜ, ମାନେ ଭଲସେ ଆପଣ ଯଦି କଭର ଅପ୍ ନ କରୁଛନ୍ତି, ଦେନ୍ ଆପଣ ଜାଣିପାରିବେନି। ମୁଁ ଆପଣଙ୍କୁ କହିବି, ଯେଉଁମାନେ ବି ଆପଣ ସାଇନ୍ସ ପଢ଼ିଥାନ୍ତୁ ୟା ନ ପଢ଼ିଥାନ୍ତୁ, NCERTକୁ ଫଲୋ କରନ୍ତୁ, କ୍ଲାସ୍ 6ରୁ ସାଇନ୍ସ ପଢ଼ନ୍ତୁ, ଦେଖିବେ ସବୁଗୁଡ଼ା ସହଜ ଲାଗିବ। ଆଣ୍ଡ ମୁଁ ଆପଣଙ୍କ ପାଇଁ କ୍ଲାସେସ୍ ବି କରିଦେବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଏଇଠି ଆମର ଦେଖି ରଖନ୍ତୁ ଗ୍ରୀନ୍ ହାଉସ୍ ଗ୍ୟାସ୍ ଆଣ୍ଡ ଆମେ କହିପାରିବା yes, metal which exist in liquid room temperature। ତ ଏଇ କୋଶ୍ଚିନ୍ ଗୁଡ଼ା ଦେଖନ୍ତୁ କେତେ ଇଜି ଟାଇପ୍ର। ଆଣ୍ଡ ବାୟୋଲୋଜିରେ ଆମେ କହିପାରିବା କୋଶ୍ଚିନ୍ ୟେସ୍ ମଡରେଟ୍ ଟାଇପ୍ର ଅଛି, କାହିଁକିନା electrical impulse travel in a neuron, okay? ତ ଏଇଗୁଡ଼ା ଟିକେ ଇନଡେପ୍ଥ ନଲେଜ ଦରକାର। ଆଣ୍ଡ ବାୟୋଲୋଜି ଉପରେ ଯଦି ଦେଖିବାକୁ ଯିବା, ୟାଠୁ ତ ଲେବୁଲ କମ୍ରେ ହିଁ କୋଶ୍ଚିନ୍ ଆସିବ, ବଟ୍ ଆକୁ ଆପଣ ବି ଆସେସ୍ କରିପାରିବେ, ଯେଉଁ ଅନୁସାରେ ଆମେ କହିପାରିବା ଏପାଳିର ସିଲାବସ୍ ଅଛି। ତ ଏଇ 40 ମାର୍କ ପାଇଁ ଆପଣମାନେ ଟେନସନ୍ ନିଅନ୍ତୁନି। ବାକି ଏଇ ଆମେ ଯଦି ଦେଖିବା, 110 ମାର୍କ ଇଜି ଆପଣଙ୍କ ପାଇଁ, ପ୍ରାକ୍ଟିସ୍ କଲେ ହେଇଯିବ। ଆଉ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିକାଲ ସାଇନ୍ସ ଏଇ 40 ମାର୍କ ପାଇଁ ଆପଣଙ୍କୁ ଟିକେ ଏକ୍ସଟ୍ରା ପରିଶ୍ରମ କରିବାକୁ ପଡ଼ିବ। ଆଣ୍ଡ ଏବେଠୁ ଆପଣଙ୍କୁ ପୁରା ପ୍ରପର ଗୋଟେ ଫର୍ମାଟର ସହିତ ପ୍ରିପାରେସନ୍ କରିବାକୁ ପଡ଼ିବ। ଆଣ୍ଡ ଏଥିରେ ଆପଣମାନେ ସମସ୍ତେ ମନେ ରଖନ୍ତୁ, ଫିଜିକ୍ସର ପୁରା ବେସିକ୍ଠୁ ନେଇକି ଆମେ କହିପାରିବା, ଦେଖନ୍ତୁ, ମେନ୍ ଟପିକ୍ ୟୁନିଟ୍ ହେଇଗଲା, ଲାଇଟ୍ ହେଇଗଲା, ଆଣ୍ଡ ଆମେ କହିପାରିବା ମୋସନ୍ ହେଇଗଲା, ଫୋର୍ସ ହେଇଗଲା, ଓକେ, ମ୍ୟାଗ୍ନେଟାଇଜିମ୍ ହେଇଯାଉଛି, ଇଲେକ୍ଟ୍ରିକାଲ କନଫିଗରେସନ୍ ହେଇଗଲା। ୟା ଉପରେ କେମିଷ୍ଟ୍ରିରେ periodic table and chemical name ହେଇଯାଉ। ବାୟୋଲୋଜିରେ ଆମେ ଯଦି ଦେଖିବା ସେଲ୍ ଆଣ୍ଡ ଆମେ କହିପାରିବା ସେଲ୍ ଡିଭିଜନ, ତା ସହିତ ଆମର ଆସୁଛି ୟେସ୍ ପ୍ଲାଣ୍ଟସ୍ ରିଲେଟେଡ୍, ଯେଉଁଟାକି ଆମର PYQsରେ ଆସୁଛି। ଆପଣମାନେ ଟୋଟାଲ ଯିବେ OSSSC ୱେବସାଇଟ୍କୁ, ଏଇ ୱେବସାଇଟ୍ରେ ଓଲ୍ଡ କୋଶ୍ଚିନ୍ରେ ଦେଖି ରଖନ୍ତୁ, ଲାଇଫ ଷ୍ଟକ୍ ଇନ୍ସପେକ୍ଟରର କୋଶ୍ଚିନ୍ ଡାଉନଲୋଡ୍ କରିବେ। ବାକି ଆମେ ଯଦି ଦେଖିବା, ୟେସ୍, ଫରେଷ୍ଟ ଗାର୍ଡରେ ଯେଉଁ କୋଶ୍ଚିନ୍ ଆଗରୁ ଆସିଥିଲା, କମ୍ବାଇଣ୍ଡ ହେଇଥିଲା, କମ୍ବାଇଣ୍ଡର କୋଶ୍ଚିନ୍ରେ ଯୋଉଟା ଯୋଉଟା ସାଇନ୍ସ ଆସୁଛି। ଆଣ୍ଡ ମୁଁ ବି ୟାକୁ ଏଭାଲ୍ୟୁଟ୍ କରିକି ଆପଣଙ୍କୁ ଜଣେଇଦେବି। ବାକି କ୍ଲାସ୍ ମାଧ୍ୟମରେ ଆପଣମାନେ ବି ସବୁ ପାଇପାରିବେ। ଟ୍ରାଏ କରନ୍ତୁ ଜଏନ୍ କରିବା ପାଇଁ। ଆଣ୍ଡ ଏଇ ନୂଆ ଫର୍ମାଟ୍ର ଯେଉଁ ଏକ୍ଜାମ୍ ଅଛି, ତାକୁ ବି ଆକ୍ସେପ୍ଟ କରି ପ୍ରିପାରେସନ୍ କରନ୍ତୁ, କାହିଁକି ନା 30% ମିନିମମ୍ ଆପଣଙ୍କୁ ରଖିବାକୁ ପଡ଼ିବ ଆଣ୍ଡ 3 ଟାଇମ୍ସ ଫିଜିକାଲ ପାଇଁ ନେବ, ଯେତିକି ପିଲା କ୍ୱାଲିଫାଏ କରିବେ ଆମର ମାର୍କ ଅନୁସାରେ। ଏଠି ହାଇଟ୍ ଦେଖି ରଖନ୍ତୁ, ଫରେଷ୍ଟ ଗାର୍ଡ ଆଉ ଫରେଷ୍ଟର ପାଇଁ 168, ଏସ୍ଟିଙ୍କ ପାଇଁ 158 ଆଣ୍ଡ ଓମେନଙ୍କ ପାଇଁ 153। ବାକି ଆମେ କହିପାରିବା 16 25 କିଲୋମିଟର 4 ଘଣ୍ଟାରେ ଓମେନ୍ କ୍ୟାଣ୍ଡିଡେଟ୍, 16 କିଲୋମିଟର 4 ଘଣ୍ଟାରେ ଆପଣଙ୍କୁ ଯିବାକୁ ପଡ଼ିବ। ବହୁତ ହି ଭଲସେ ପ୍ରିପାରେସନ୍ କରନ୍ତୁ ଆଣ୍ଡ ହୋପ୍ କରିବି ଆପଣଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ଆଣ୍ଡ ଏଇ ଟାଇପ୍ର କୋଶ୍ଚିନ୍ ପାଇଁ ରେଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓ ଟାଇମ୍ ଟୁ ଟାଇମ୍ ଆସିଯିବ। Thank you very much.